ଶାନ୍ତି। ପରମାତ୍ମାଙ୍କ ସ୍ମୃତିରେ ସୁନ୍ଦର ଗୀତଟିଏ। ଗୀତର ଶୀର୍ଷକ ନିରାକାର ପରମାତ୍ମା ଓ ତାଙ୍କ ଦିବ୍ୟ ଗୁଣ। ରଚନା କରିଛନ୍ତି ବି. କେ. କୁମରମଣି ଭାଇ, ସମ୍ବଲପୁର ଏବଂ କଣ୍ଠଦାନ କରୁଛନ୍ତି ବି. କେ. ଦୀପାଳି ଭଉଣୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ନିରାକାର ପରମ ଆତ୍ମା ଦିବ୍ୟ ଗୁଣ ଭଣ୍ଡାର, ଗୀତାଜ୍ଞାନ ଦାତା ଅଟନ୍ତି ସିଏ ତ ନିରାକାର। ଦିବ୍ୟବୁଦ୍ଧି ଦାତା ଅଟନ୍ତି ସଚିତ୍ ଆନନ୍ଦ ସ୍ଵରୂପ। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ସିଏ ହିଁ ବୀଜ ରୂପ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା ତ୍ରିମୂର୍ତ୍ତି, ଜୀବନ ନୌକାର ନାବିକ ନୌକା ବାହିନିଅନ୍ତି। ବ୍ରହ୍ମଲୋକବାସୀ ଅକାଳମୂର୍ତ୍ତ ଶାନ୍ତିର ଦାତା, ପ୍ରେମର ସାଗର ମୁକ୍ତି ଜୀବନମୁକ୍ତି ବିଧାତା। ଆସୁରୀ ସୃଷ୍ଟିର ବିନାଶ କର୍ତ୍ତା ପ୍ରେମ ସାଗର, ପଥର ବୁଦ୍ଧିକୁ ପାରସ କରନ୍ତି ନିରନ୍ତର। ସଭିଙ୍କର ସୁଖଦାତା ସେ ଦୁଃଖହର୍ତ୍ତା ଅଟନ୍ତି, ଦୁଃଖ ସୁଖଠାରୁ ଉର୍ଦ୍ଧରେ ଜ୍ଞାନାମୃତ ଦିଅନ୍ତି। କର୍ମର ଗତିକୁ ଜାଣନ୍ତି, ଜନ୍ମ ମୃତ୍ୟୁ ଉର୍ଦ୍ଧରେ ସୃଷ୍ଟିର ପାଳନା କରାନ୍ତି ବିଷ୍ଣୁଙ୍କ ସାହାଯ୍ୟରେ। ନର ଋଷି ନାରାୟଣ ଯେ କରେଇଥାନ୍ତି ସିଏ ଶାନ୍ତିର ସାଗର, ସଦ୍ଗତି ଦାତା ନ ଜାଣେ କିଏ। ଆନନ୍ଦ ସାଗର ନିରାକାର ସେ କାଳର କାଳ, ପରମ ପିତା ପରମ ଶିକ୍ଷକ ସଦ୍ଗରୁ ତିନି କାଳ। ସତ୍ ଯୁଗୀ ସୃଷ୍ଟିର ସ୍ଥାପନା ବ୍ରହ୍ମାଦ୍ଵାରା କରାନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତ କଥା ସିଏ ଜାଣନ୍ତି। ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ ଦିବ୍ୟ ଦୃଷ୍ଟି ବିଧାତା, ଦିବ୍ୟ ଗୁଣ ଭଣ୍ଡାର ବାବା ବିଶ୍ୱର ରଚୟିତା। ଓମ୍ ଶାନ୍ତି।